ବାଂଲାଦେଶରେ ବିରୋଧ କରାଯାଉଛି। ହଜାର ହଜାର ସଂଖ୍ୟାରେ ହିନ୍ଦୁ ଏକ ହୋଇ ଢାକାର ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଯେଉଁଭଳି ଆକ୍ରମଣ କରାଯାଉଛି ତାହା ଖୁବ୍ ନିନ୍ଦନୀୟ, ଏହା କେବେ ବି ଗ୍ରହଣୀୟ ନୁହେଁ ବୋଲି ହିନ୍ଦୁମାନେ ପ୍ରତିବାଦ ସ୍ୱରୂପ କହିଛନ୍ତି। ବାଂଲାଦେଶରେ ହିନ୍ଦୁ ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ଉପରେ ଆକ୍ରମଣ ହେଉଥିବା ବେଳେ ବିଭିନ୍ନ ମନ୍ଦିର ଉପରେ ଆକ୍ରମଣ କରାଯାଉଛି, ଯାହାକୁ ବିରୋଧ କରାଯାଇଛି। ଆଉ ବିରୋଧ ପ୍ରଦର୍ଶନରେ ହଜାର ହଜାର ସଂଖ୍ୟାରେ ଯୁବପିଢ଼ିଙ୍କ ସହିତ ବହୁ ହିନ୍ଦୁ ସମାଜ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାମିଲ ହୋଇଥିଲେ। ବାଂଲାଦେଶରେ ହିନ୍ଦୁଙ୍କୁ ସୁରକ୍ଷା ଦେବା ପାଇଁ ଯଥାସମ୍ଭବ ପଦକ୍ଷେପ ନେବା ପାଇଁ ଦାବି କରାଯାଉଛି। ହିନ୍ଦୁମାନଙ୍କୁ ଟାର୍ଗେଟ କରି ଯେଉଁଭଳି ହିଂସା ଚାଲିଛି ତାହା ମାନବତା ବିରୋଧରେ ବଡ଼ ଅପରାଧ ଏବଂ ଏହାକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ସେହିଭଳି ଯେଉଁମାନେ ଏହି ହିଂସାକାଣ୍ଡକୁ ପ୍ରୋତ୍ସାହିତ କରିଛନ୍ତି ଏବଂ ଏଥିରେ ଭାଗ ନେଇଛନ୍ତି ସେମାନଙ୍କୁ ଦାୟୀ କରାଯିବା ସହିତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଉଛି। ବାଂଲାଦେଶରେ ରହିଥିବା ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବରେ ପ୍ରତିବାଦକାରୀମାନେ ଆକ୍ରମଣ କରୁଛନ୍ତି ତାହାର ପ୍ରତିବାଦ କରିଛନ୍ତି ବାଂଲାଦେଶରେ ବସବାସ କରୁଥିବା ହିନ୍ଦୁମାନେ। ହିନ୍ଦୁଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାକୁ ବାଂଲାଦେଶରେ ତୀବ୍ର ବିରୋଧ କରାଯାଉଛି। ବାଂଲାଦେଶର ନିଶାନାରେ ହିନ୍ଦୁ। ବାଂଲାଦେଶରେ 27 ଜିଲ୍ଲାରେ ବର୍ତ୍ତମାନ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି। 27ଟି ଜିଲ୍ଲାରେ ଯେଉଁ ହିନ୍ଦୁମାନେ ବସବାସ କରୁଛନ୍ତି ସେମାନଙ୍କୁ ଟାର୍ଗେଟ କରାଯାଉଛି। ହିନ୍ଦୁଙ୍କର ଦୋକାନ ଭଙ୍ଗାରୁଜା କରାଯାଉଛି, ଲୁଟପାଟ କରାଯାଉଛି, ଟାର୍ଗେଟ କରାଯାଇ ତାଙ୍କ ଉପରେ ଆକ୍ରମଣ କରାଯାଉଥିବା ସୂଚନା ରହୁଛି। ସେହିପରି ଭାବରେ ବାଂଲାଦେଶରେ ଯେଉଁ ହିନ୍ଦୁମାନେ ବସବାସ କରୁଛନ୍ତି ପାଖାପାଖି ଗୋଟିଏ ଜିଲ୍ଲାରେ 12ଟି ହିନ୍ଦୁ ପରିବାରର ଘର ମଧ୍ୟ ଜାଳି ଦିଆଯାଇଥିବା ଏକ ସମ୍ବେଦନଶୀଳ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଗୋଟିଏ ଜିଲ୍ଲାରେ ଏକାଥରକେ 12ଟି ପରିବାରର ଘର ଜାଳି ଦିଆଯିବା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ପଞ୍ଚଗଡ଼ରେ ହିନ୍ଦୁଙ୍କର ଘରେ ଲୁଟପାଟ ଏବଂ ଭଙ୍ଗାରୁଜା ମଧ୍ୟ କରାଯାଇଛି। ଭିଡ଼ିଓ ମଧ୍ୟ ଆସିଥିଲା, ଯେଉଁ ଭିଡ଼ିଓ ଗୁଡ଼ିକୁ ଦେଖାଇବା ମଧ୍ୟ ସମ୍ଭବପର ନୁହେଁ ଯେ ଦିନାଜପୁରରେ 10ଟି ହିନ୍ଦୁ ପରିବାର ଉପରେ ମଧ୍ୟ ଆକ୍ରମଣ କରାଯାଇଛି ବାଂଲାଦେଶରେ। ତେଣୁ ହିନ୍ଦୁଙ୍କୁ କେଉଁଭଳି ଭାବରେ ଅତ୍ୟାଚାରର ଶିକାର ହେଉଛନ୍ତି ବାଂଲାଦେଶରେ, ଯେଉଁ ଆକ୍ରମଣକାରୀମାନେ ରହିଛନ୍ତି, ପ୍ରତିବାଦକାରୀ ରହିଛନ୍ତି, ସେମାନେ ହିନ୍ଦୁଙ୍କ ପରିବାର ଉପରେ ଟାର୍ଗେଟ କରୁଛନ୍ତି, ଆକ୍ରମଣ କରିପାରୁଛନ୍ତି। ପାଖାପାଖି 300 ଜଣ ହିନ୍ଦୁ ଲୋକଙ୍କର ଘର ଉପରେ ବର୍ତ୍ତମାନ ସୁଦ୍ଧା ଆକ୍ରମଣ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ଉପଦ୍ରବମାନେ ବା ଉପଦ୍ରବକାରୀମାନେ ଯେଉଁମାନେ ଉପଦ୍ରବ କରୁଛନ୍ତି ବାଂଲାଦେଶରେ, ସେମାନେ ହିନ୍ଦୁମାନଙ୍କୁ ଟାର୍ଗେଟ କରିବା ସହିତ ହିନ୍ଦୁଙ୍କ ମନ୍ଦିର ଉପରେ ମଧ୍ୟ ଟାର୍ଗେଟ କରିବାକୁ ପଛାଉନାହାନ୍ତି। ସେହିପରି ସଙ୍କଟରେ ଯେଉଁ ବାଂଲାଦେଶରେ ବସବାସ କରୁଥିବା ହିନ୍ଦୁମାନେ ରହିଛନ୍ତି, ଆଶଙ୍କା କରାଯାଉଛି ଏହା ଯେ ଅଶାନ୍ତ ବାଂଲାଦେଶରେ ବର୍ତ୍ତମାନ ବାଂଲାଦେଶୀ ହିନ୍ଦୁକୁ ଖୋଜି ଖୋଜି ଟାର୍ଗେଟ କରାଯାଉଛି। ବାଂଲାଦେଶରେ ହିନ୍ଦୁଙ୍କର ଜନସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଥିବା ବେଳେ ବର୍ତ୍ତମାନ 1951ରେ ମୋଟ ଜନସଂଖ୍ୟା 22% ରହିଥିଲେ ବାଂଲାଦେଶରେ। 2022ରେ ବାଂଲାଦେଶରେ ହିନ୍ଦୁଙ୍କର ସଂଖ୍ୟା ମାତ୍ର 8%ରେ ପହଞ୍ଚି ଯାଇଛି ଏବଂ 1951ରେ 76% ଥିଲା ମୁସଲିମ ଜନସଂଖ୍ୟା ବାଂଲାଦେଶରେ। ଆଉ ଏବେ ବାଂଲାଦେଶରେ 91%ରୁ ଅଧିକ ମୁସଲିମ ବାଂଲାଦେଶରେ ବସବାସ କରୁଥିବା ସୂଚନା ରହୁଛି। ବାଂଲାଦେଶ ସୀମାରେ ଅଟକି ରହିଛନ୍ତି ଅନେକ ବାଂଲାଦେଶୀ ହିନ୍ଦୁ ଏବଂ ବାଂଲାଦେଶ ପଟୁ ଭାରତ ମଧ୍ୟକୁ ପଶି ଆସିବା ପାଇଁ ମଧ୍ୟ ନିବେଦନ କରୁଛନ୍ତି। ତେଣୁ ଏ ପରିସଂଖ୍ୟାନ କହୁଛି ଯେ ଧୀରେ ଧୀରେ ବାଂଲାଦେଶରେ ଅଳ୍ପ ସଂଖ୍ୟକ କୁହାଯାଉଥିବା ହିନ୍ଦୁମାନଙ୍କର ସଂଖ୍ୟା ଧୀରେ ଧୀରେ ଆହୁରି କମିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଶାରଦା କର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଡକ୍ଟର କର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବାଂଲାଦେଶରେ ଯେଉଁ ହିନ୍ଦୁମାନେ ବସବାସ କରୁଛନ୍ତି ସେମାନଙ୍କୁ ଉପଦ୍ରବକାରୀମାନେ ଟାର୍ଗେଟ କରୁଛନ୍ତି, ପ୍ରବଳ ମାତ୍ରାରେ ବାଂଲାଦେଶରେ ବସବାସ କରୁଥିବା ହିନ୍ଦୁମାନେ ଆକ୍ରମଣର ଶିକାର ହେଉଛନ୍ତି, ଘର ଭାଙ୍ଗି ଦିଆଯାଉଛି, ମନ୍ଦିର ଜାଳି ଦିଆଯାଉଛି, ଟାର୍ଗେଟ କରାଯାଉଛି ସେମାନଙ୍କୁ। ଏହାର କ'ଣ ସମାଧାନ ରହିଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ତାଙ୍କର ଜାତୀୟ ସଙ୍ଗୀତ ଟିକେ ପଢନ୍ତୁ, আমার সোনার বাংলা আমি তোমায় ভালোবাসি। ଏ ଜିନିଷଟା ଯେମିତି ଆମେ ଦେଖିଥିଲୁ ଶ୍ରୀଲଙ୍କାରେ ଥିଲେ ଆମର ପୂର୍ବରୁ ରାବଣର କଥା ଆମେ ଶୁଣିଥିଲୁ, ସୁନାର ଲଙ୍କା ତିଆରି କରିଥିଲେ। ଆଜି ଯୋଉ ସୁନାର ବାଂଲା କଥା ସେମାନେ କହୁଛନ୍ତି, ସେ ସୁନାର ବାଂଲାଟାକୁ ନିଜ ହାତରେ ନିଜେ ଛାରଖାର କରୁଛନ୍ତି। ଏହା ଆନ୍ତର୍ଜାତିକ ଆଇନର ସମ୍ପୂର୍ଣ୍ଣ ଭାୟୋଲେସନ କରୁଛି, ପ୍ରଥମ କଥା। ଦ୍ୱିତୀୟ ହେଲା, ବାଂଲାଦେଶରେ ଯୋଉ ହିନ୍ଦୁମାନେ ଥିଲେ ସେମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଅନ୍ୟପକ୍ଷରେ ଭାରତରେ ଥିବା ବାଂଲାଦେଶୀ ମାନଙ୍କର ସଂଖ୍ୟା ବଢୁଛି ଏବଂ ଯାହାକୁ ନେଇ ଗୋଟେ ମୂଲଚାଲ କରାଯାଇପାରେ। ସରକାର, ଆମ ଭାରତ ସରକାର ଏପର୍ଯ୍ୟନ୍ତ ଆଉ ଚୁପଚାପ ବସି ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଦେଖିବା କଥା ନୁହେଁ, ବରଂ ଏହା ଉପରେ ଗୋଟେ ମୂଲଚାଲ କରିବା କଥା। କାହିଁକିନା ଦେଖନ୍ତୁ, 2023ରେ ଆପଣ ଗୋଟେ ତଥ୍ୟ ନିଅନ୍ତୁ, ବାଂଲାଦେଶକୁ ତାଙ୍କର ଇଣ୍ଟରେଷ୍ଟ ଏତେ ଅଛି, ସେଥିପାଇଁ ତାକୁ 2023 ଜୁନରେ 16 ଲକ୍ଷ ଭାରତୀୟ ଭିସା ପ୍ରଦାନ କରାଯାଇଛି, ଏହା ଏକ ରେକର୍ଡ। ଏବଂ ବାଂଲାଦେଶକୁ ଭାରତ ମଧ୍ୟ ଇକ୍ୱାଲି ଭଲ ପାଏ, କାହିଁକି ନା ତାର ପଡ଼ୋଶୀ ରାଷ୍ଟ୍ର ଖାଲି ନୁହେଁ, ତାର ବାଣିଜ୍ୟିକ ଟାଇ ମଧ୍ୟ ତା ସହିତ ଅଛି। ଏସିଆ ମହାଦେଶରେ, ସମ୍ପୂର୍ଣ୍ଣ ଏସିଆ ମହାଦେଶରେ ଦେଖିଲେ ବାଂଲାଦେଶ ହେଉଛି ଦ୍ୱିତୀୟ ପାର୍ଟନର, ବଡ଼ ପାର୍ଟନର ଆମ ସହିତ, ଯେ ଟ୍ରେଡ୍ ପାର୍ଟନର ଅଛି ଏବଂ ତାର ତଥ୍ୟ ମୋ ପାଖରେ ଅଛି ଯଦିଓ। କିନ୍ତୁ ମୁଖ୍ୟ କଥା ହେଲା, ବାଂଲାଦେଶରେ ଏଇ ଯୋଉ ଅତ୍ୟାଚାର ଚାଲୁଛି, ଯୋଉ ଲୋକମାନେ ଜାଣୁନାହାନ୍ତି ଏବଂ ତାଙ୍କୁ ପଛରେ ରହି ଅନ୍ୟ କିଏ ଉସ୍କାଉଛନ୍ତି। ମୁଁ ତ କହୁଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଆୱାମୀ ଲିଗ ତାଙ୍କର ଶେଖ ହସିନାଙ୍କର ଏବଂ ତାଙ୍କର ପ୍ରତିପକ୍ଷ ଯିଏ ବିଏନପି, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ତାଙ୍କ ଭିତରେ ଆଉ ଏଇ ଝଗଡ଼ା ସୀମାବଦ୍ଧ ହେଇ ରହିନି। ଏଇ ଝଗଡ଼ା ଭିତରେ ଅନ୍ୟ କାହାରି ହସ୍ତକ୍ଷେପ ହେଇଛି, ଯାହାଫଳରେ କି ଲୋକମାନଙ୍କୁ ଗୋଟେ ଭୁଲ ପରାମର୍ଶ ଦିଆଯାଉଛି ଏବଂ ଗୋଟେ ଫାବ୍ରିକେଟ କରାଯାଉଛି ଷ୍ଟୋରି ଗୁଡା। ପ୍ରତି ସକାଳେ ଗୋଟେ ଷ୍ଟୋରି ଫାବ୍ରିକେଟ କରାଯାଉଛି ଏବଂ ପ୍ରତି ରାତିରେ ହିନ୍ଦୁମାନଙ୍କ ଘର ଜଳେଇ ଦିଆଯାଉଛି। ଆପଣ ଏବେ ତଥ୍ୟ ଦଉଥିଲେ, ମୁଁ ତ ଭାବୁଛି ତା ବହୁତ ଅଧିକା ହବ, କାହିଁକିନା 9% ଯଦି ତାଙ୍କ ସରକାର କହୁଛନ୍ତି 8% ରହୁଛନ୍ତି, ମୁଁ ଭାବୁଛି।
ତେବେ ଡକ୍ଟର କର, ଆମେ 1951 ମସିହାର ଜନସଂଖ୍ୟା ଯଦି ବାଂଲାଦେଶର ଦେଖିବା, ସେ ସମୟରେ ବାଂଲାଦେଶରେ ପାଖାପାଖି 22% ହିନ୍ଦୁ ଥିଲେ। କିନ୍ତୁ 2022ରେ ହିନ୍ଦୁଙ୍କର ସଂଖ୍ୟା ବାଂଲାଦେଶରେ ମାତ୍ର 8% ରହିଯାଇଥିଲା। ଯଦି ଏବେଠାରୁ ବାଂଲାଦେଶରେ ବସବାସ କରୁଥିବା ହିନ୍ଦୁମାନେ, ଯେଉଁମାନେ ଅଳ୍ପ ସଂଖ୍ୟକ ହିସାବରେ ବାଂଲାଦେଶରେ ଗଣାଯାଉଛନ୍ତି, ସେମାନଙ୍କର ସଂଖ୍ୟା ଧୀରେ ଧୀରେ କମି କମି ଚାଲିଛି। ତେଣୁ ଏହାକୁ ଯଦି ସଠିକ ଭାବରେ ନିରୀକ୍ଷଣ କରା ନଯାଏ, ସଠିକ ପଦକ୍ଷେପ ନ ନିଆଯାଏ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ, ତେବେ ପରିସ୍ଥିତି ଆହୁରି ବିପରୀତ ହୋଇପାରେ।
କଥା ହେଲା ଯେ ଆମର ଆନ୍ତର୍ଜାତିକ ଆଇନ ରହିଛି, ସେମାନେ ସୀମା ବାହାରେ ଯାଇ କୌଣସି ଅତ୍ୟାଚାର କରିପାରିବେ ନାହିଁ ଏବଂ ତାଙ୍କର ଯେହେତୁ ମେଜରିଟି ରହୁଛି, ସେମାନେ ଯୋଉ ସବୁବେଳେ ବଳିଆନ ଥିଲେ ଏବଂ ଏମାନେ ଯେହେତୁ ମାଇନରିଟି ଥିଲେ, କିନ୍ତୁ ହେଲେ ବି ତାଙ୍କ ସରକାର ଏଭଳି ପକ୍ଷପାତ ନୀତି ଆଚରଣ କରିବା କଥା ନୁହେଁ। ବର୍ତ୍ତମାନ ଯେ ପ୍ରେଜେଣ୍ଟଲି ଯୋଉ ଇନକମ୍ବେଣ୍ଟ ଗଭର୍ଣ୍ଣମେଣ୍ଟ ହେଇଛନ୍ତି ଡକ୍ଟର ୟୁନୁସ, ସିଏ ତ ଜଣେ ଅର୍ଥନୀତିଜ୍ଞ ଏବଂ ସେ ଭଲ ଭାବରେ ଜାଣତ ଯେ ଆନ୍ତର୍ଜାତିକ ଆଇନ କଣ ଏବଂ ତାର ରୂପରେଖ କଣ ହେଇପାରେ ଏବଂ ତାକୁ ଭାୟୋଲେଟ କରି ବର୍ତ୍ତମାନ ଯେତେବେଳେ ସିଏ ଚୁପ୍ ରହୁଛନ୍ତି, ସେ କହିଛନ୍ତି, ଅବଶ୍ୟ ଗତକାଲି କହିଛନ୍ତି, ଯୋଉମାନେ ହିଂସା ବା ଆନାର୍କି କଣ୍ଡିସନ ସହିତ ଜଡ଼ିତ ଥିବେ ସେମାନଙ୍କ ସହିତ ମୁଁ ଦରକାର ପଡ଼ିଲେ ସେମାନଙ୍କୁ ଆଇନଗତ ପଦକ୍ଷେପ ନିଆଯିବ ଏବଂ ମୁଁ ଦରକାର ପଡ଼ିଲେ ରେଜିଗ୍ନେସନ ଦେବି ବୋଲି ସେ କଥା ମଧ୍ୟ କହିସାରିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉ ନିଆଁଟା ଜଳୁଛି ଦେଖନ୍ତୁ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବାଂଲାଦେଶ ସୀମାରେ ଯେଉଁ ହିନ୍ଦୁମାନେ ଅଟକି ରହିଛନ୍ତି, ଯେଉଁମାନେ ବାଂଲାଦେଶରେ ଯେଉଁ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି ତାକୁ ବର୍ତ୍ତିବା ପାଇଁ ବା ସେଭଳି ପରିସ୍ଥିତିରୁ ନିଜର ପରିବାରକୁ ବଞ୍ଚାଇବା ପାଇଁ ଯେଉଁ ହିନ୍ଦୁମାନେ ବାଂଲାଦେଶରୁ ଭାରତକୁ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ସୀମାରେ ଶହ ଶହ ସଂଖ୍ୟାରେ ଲାଇନ୍ ଲଗେଇ ଠିଆ ହୋଇଛନ୍ତି, ଅଟକି ରହିଛନ୍ତି, ଦିନ ରାତି ଖରା ବର୍ଷାକୁ ଖାତିର ନକରି ପଡ଼ି ରହିଛନ୍ତି, ସେମାନଙ୍କର ଅବସ୍ଥା ଆଗକୁ କ'ଣ ହେବ?
ଯାହା ଦେଖାଯାଉଛି, ଦୁଇଟି ଜାଗାରେ ବିଶେଷ କରି ହିନ୍ଦୁମାନେ ଅଟକିଛନ୍ତି ଏବଂ ପାଣି ଭିତରେ ସେମାନେ, ଆମେ ଦେଖୁଥିଲୁ, ସେମାନେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଭାରତ ସରକାରଙ୍କ ପାଇଁ ଭାରତ କି ଜୟ କହି ସେମାନେ ଭାରତ ଭିତରୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟିଏ ହେଲା କୁଚବିହାର, ଆଉ ଗୋଟେ ହେଲା ଶୀତଲକୁଚ, ଯୋଉଟା କି ଆକ୍ସେସିବଲ ପଏଣ୍ଟ ଭାରତ ବାଂଲାଦେଶ ଭିତରେ ଏବଂ ସେଇ ବାଟେ ସେମାନେ ଆସିବା ପାଇଁ ଚାହୁଁଛନ୍ତି। କିନ୍ତୁ ଭାରତ ସରକାର ଏ ଦିଗରେ ନିଜେ ଚେଷ୍ଟା କରିବା ଦରକାର ଯେ କଣ ହେଇପାରିବ, କାହିଁକିନା ଆଇନଗତ ଭାବରେ ଯୋଉ ଆମର ବୈଦେଶିକ ନୀତି ଅଛି, ସେ ନୀତି ବିଷୟ ଭିତରେ ସେ ତାଙ୍କୁ ଆଲାଉ କରିପାରିବେ ଏବଂ ସେ ଭିତରେ ଥିବା ଯୋଉ ବାଂଲାଦେଶ ମାନେ ଅଛନ୍ତି ତାଙ୍କର ଏବଂ ରିପରକସନ ବିଷୟରେ ତାଙ୍କ ଦେଶର ସରକାରକୁ ବି ମଧ୍ୟ ଜ୍ଞାତ କରିବା ଦରକାର ଏବଂ ଯାହାଫଳରେ ତାଙ୍କ ସରକାର ଜାଣିବ ତାଙ୍କ ଉପରେ ଗୋଟେ କେଡ଼େ ବଡ଼ ଚରକ ଆସିପାରେ। ଏବଂ ବର୍ତ୍ତମାନ ଦେଖନ୍ତୁ, ଭାରତୀୟ ମାନେ ଯୋଉ ଆପଣ ହିସାବ ଦଉଥିଲେ 1951ରେ ଥିଲେ 20%, 25%, ସେଇଟା ନୁହେଁ। ବର୍ତ୍ତମାନ 71 ମସିହା ପରେ ଯେତେବେଳେ ତାଙ୍କର ଚାଲିଲା, ୱାର ଚାଲିଲା ଏବଂ ତା ଭିତରେ ହଣାକଟା ହେଇଗଲା, ବହୁତ ଭାରତୀୟ ଏପଟକୁ ପଳେଇ ଆସିଲେ ଏବଂ ଧୀରେ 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 ସେମାନେ ସେଠି ଆଉ ରହିବାକୁ ଚାହୁଁନାହାନ୍ତି, ଯାହାର ପରିଣାମ ସ୍ୱରୂପ ଏବେ 8.5 9% ଭିତରେ, ମ୍ୟାକ୍ସିମମ୍ 9% ଭିତରେ ବର୍ତ୍ତମାନ ହିନ୍ଦୁ ସଂଖ୍ୟା ସେଠି ରହୁଛି। କିନ୍ତୁ ହିନ୍ଦୁମାନଙ୍କ ଦେବାଳୟ ଉପରେ ଆକ୍ରମଣ କରିବା ଏବଂ ମହିଳାମାନଙ୍କୁ ମୁଁ ଦେଖୁଥିଲି, ସେମାନଙ୍କୁ ଖୁଣ୍ଟରେ ବାନ୍ଧିକି ବାଡ଼ିଆ ଯାଉଛି ଏବଂ ମହିଳାମାନେ ମଧ୍ୟ ଅତ୍ୟାଚାର କରିବାକୁ ପଛଉନାହାନ୍ତି। ଏହା ଗୋଟେ ଗର୍ହିତ କଥା ଏବଂ ଏ ବାବଦରେ ଭାରତ ସରକାର ଅତି ଉଚ୍ଚତର ଭାବରେ ଚିନ୍ତିତ ରହିବା କଥା ଏବଂ ଆମର ଯୋଉ ଜାତିସଂଘରେ ଅଛି ସେ ବିଷୟରେ ପକେଇବା କଥା। ବର୍ତ୍ତମାନ ଯୋଉ ରେଟରେ ତାକୁ ଇଏ କରିବା କଥା, ସେଇ ଜିନିଷଟା ହେଇପାରିନି।
ନିଶ୍ଚିତ ଭାବରେ ଡକ୍ଟର କର, ଆମେ ଆଶା କରିବା ଯେ ଯଥାଶୀଘ୍ର ପରିସ୍ଥିତିରେ ସୁଧାର ଆସୁ, ବାଂଲାଦେଶରେ ପୁଣି ସ୍ଥାୟୀ ସରକାର ଗଠନ ହେଉ ଏବଂ ସରକାର ଶୀଘ୍ର ଗଠନ ହେଲେ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାମୂଳକ ରହିଛି ବାଂଲାଦେଶରେ, ବିଶେଷ କରି ହିନ୍ଦୁମାନେ ଅତ୍ୟାଚାରର ଶିକାର ହେଉଛନ୍ତି, ଏ ପରିସ୍ଥିତିର ମଧ୍ୟ ସୁଧାର ଆସିବାର ଯଥାଶୀଘ୍ର ଆବଶ୍ୟକତା ରହୁଛି। ପରିସ୍ଥିତି ସୁଧାର ଆସିଲେ ଲୋକମାନେ ମଧ୍ୟ।